Viewers, it's Shubhra welcoming you to my new YouTube channel, Shubhra's English Class. By profession, I am a assistant HR manager, but ମୋର ସବୁ ଭିଡ଼ିଓ ପ୍ରାଇମେରୀର ଷ୍ଟୁଡେଣ୍ଟସ୍ ମାନଙ୍କୁ ଡେଡିକେଟେଡ୍, କାହିଁକିନା ସମସ୍ତଙ୍କୁ ଟେନ୍ସର ନିଡ୍ ଥାଏ। ତ ଆମେମାନେ ପୂର୍ବରୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବିଷୟରେ ପଢ଼ି ସାରିଥିଲେ, ଏବେ ଆମେ ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ପଢ଼ିବା। ତ ଆସନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଏବଂ like, comment, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି।
ଆଜି ଆମେ ପରଫେକ୍ଟ ଟେନ୍ସ ବିଷୟରେ ପଢ଼ିବା। ଆଗରୁ ଆମେ ଅଲରେଡ଼ି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ପଢ଼ି ସାରିଛେ। ଦେନ୍ ଥାର୍ଡ଼ରେ ଆସୁଛି ଆମର ପରଫେକ୍ଟ ଟେନ୍ସ। ତ ପରଫେକ୍ଟ ଟେନ୍ସରେ ଆମର ପାଷ୍ଟ ପରଫେକ୍ଟ ଆସୁଛି, ପ୍ରେଜେଣ୍ଟ ପରଫେକ୍ଟ ଆସୁଛି ଆଣ୍ଡ ଫ୍ୟୁଚର୍ ପରଫେକ୍ଟ ମଧ୍ୟ ଆସୁଛି। ଏବେ ଆସନ୍ତୁ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବିଷୟରେ ଏବଂ ତା'ର ୟୁଜେସ୍ ବିଷୟରେ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କେଉଁଠି ୟୁଜ୍ ହୁଏ? ଫାର୍ଷ୍ଟରେ ଆସୁଛି, we use the present perfect tense to talk about experiences. ଆପଣ କିଛି ଆପଣ ପାଷ୍ଟର କିଛି ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରୁଛନ୍ତି। ତ ଏଇଠି କିଛିଟା ଏକ୍ଜାମ୍ପଲ୍ସ ଅଛି, ଆସନ୍ତୁ ଆପଣ ଦେଖିଦେବା। ଗୋଟେ ହେଲା, I have been abroad two times. ଯଦି କିଏ ଆବ୍ରୋଡ଼ ବୁଲିବା ପାଇଁ ଯାଇଥାନ୍ତି, ଆବ୍ରୋଡ଼ ମାନେ ଆଉଟ୍ ଅଫ୍ କଣ୍ଟ୍ରି। ଯଦି କିଏ ଆମେରିକା ହଉ କିମ୍ବା ଇଂଲଣ୍ଡ, ଲଣ୍ଡନ, କିଏ ବି ଯାଇଛନ୍ତି ବାହାରକୁ, then I have been abroad two times ସେ କହୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ସେ ସେୟାର କରୁଛନ୍ତି, କାରଣ ସେ ଅଲରେଡ଼ି ଆବ୍ରୋଡ଼ ଯାଇକି ଆସିସାରିଛନ୍ତି, ସେଇଟା ଅଲରେଡ଼ି ପାଷ୍ଟରେ ଆପଣଙ୍କର ହେଇସାରିଛି। ସେକେଣ୍ଡ ୟୁଜେସ୍କୁ ଆସନ୍ତୁ ଦେଖିବା। We use the present perfect tense to talk about an action which started in the past and continues up to now. ଯଦି ଆପଣ କିଛି କାମକୁ ଅଲରେଡ଼ି ବହୁତ ସମୟ ଆଗରୁ କରି ଆସୁଛନ୍ତି, ବଟ୍ ଏବେ ବି ଆପଣଙ୍କର କଣ୍ଟିନ୍ୟୁ ହେଉଛି, ଠିକ୍ ଅଛି। ଦେନ୍ ଆସନ୍ତୁ ତାର ଆଉ କିଛି ଏକ୍ଜାମ୍ପଲ୍ସ ଗୁଡ଼ାକ ଦେଖିବା। ଏକ୍ଜାମ୍ପଲ୍ରେ ଆସିଲା, I have been a teacher for more than 10 years. ଜଣେ ଟିଚର୍ ବିଫୋର୍ 10 ଇୟର୍ସ ସେ ପଢ଼ଉଥିଲେ, ଏବେ ବି ସେ ପଢ଼ଉଛନ୍ତି। ତାଙ୍କର ସେ କାମ ପାଷ୍ଟରେ ଚାଲିଥିଲା, ଏବେ ବି କଣ୍ଟିନ୍ୟୁ କରୁଛି। ତ an action which started in the past and continues up to now, ଏବେ ବି ଆପଣଙ୍କର ସେଇ କାମ କଣ୍ଟିନ୍ୟୁ ଚାଲିଛି। ପାଷ୍ଟରେ ବି ଚାଲିଥିଲା, ଏବେ ବି କରେଣ୍ଟଲି ବି ଆପଣଙ୍କର ସେ କାମଟି ଚାଲିଛି। ଯେମିତି ଆପଣ ଏକ୍ସରସାଇଜ୍ କରୁଥିବେ, ତ ଆପଣ କାହାକୁ କହିଲା ବେଳେ, ହଁ, ମୁଁ ୱାନ୍ ଇୟର୍ ହେଲାଣି ଏକ୍ସରସାଇଜ୍ କରୁଛି। ତ ଆପଣ one year before one year ଆପଣ ଏକ୍ସରସାଇଜ୍ କରୁଥିଲେ, ଆପଣଙ୍କର ଏକ୍ସରସାଇଜ୍ ଏବେ ବି କଣ୍ଟିନ୍ୟୁ ଅଛି, ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା how to form present perfect tense. Present perfect ଟେନ୍ସକୁ use କରିକି ଆମେ ସେଣ୍ଟେନ୍ସ କେମିତି ବନେଇବା, ତାର ରୁଲ୍ସ କ'ଣ? We make the present perfect tense with the correct form of the auxiliary verb have. ତାହେଲେ ଆମେ ଏଇଠି ଜାଣିଲେ auxiliary verb ହେଉଛି have, ହେଉଛି ଗୋଟେ auxiliary verb. Then and the third form of the main verb. Main verb ର third form କୁ ନେଇକି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବନେଇବା। ଫର୍ଷ୍ଟ ଆମର ରହିବ have କିମ୍ବା ହାଜ୍, ଦେନ୍ ମେନ୍ ଭର୍ବର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି ଯେ ଭର୍ବ ଗୁଡ଼ାକର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ଥାଏ ବା ଭର୍ବର ଥାର୍ଡ଼ ଫର୍ମ କ'ଣ ଥାଏ। To form the past participle of regular verb, we add ed to the infinitive. ଆମେ ଇନଫିନିଟିଭରେ କ'ଣ କରୁ? ଇଡି ଆଡ଼୍ କରୁ ଗୋଟେ ଭର୍ବରେ, ଯେମିତି ୱାର୍କ। ୱାର୍କ ମାନେ କାମ କରିବା। ତ ଦେଖନ୍ତୁ ଏଇଠି ଏକ୍ଜାମ୍ପଲ୍ରେ, I have worked as a secretary for 2 years. ମୁଁ 2 ଇୟର୍ସ ପାଇଁ ସେକ୍ରେଟାରୀର କାମ କରିଆସୁଛି। ତ I have, have ଲାଗିଲା, ଆଇ ପାଖରେ have ଲାଗେ। I have, then worked. Worked କ'ଣ ଲାଗିଲା? ୱାର୍କ ହେଉଛି ଆମର ମେନ୍ ଭର୍ବ। ତ ୱାର୍କ ପାଇଁ ଏଇଠି ଇଡି ଆଡ଼୍ କଲେ ଆମେ, ଯେମିତି ଆମେ ରୁଲ୍ସ ଏଇଠି ଦେଖିଲେ ଇଡି ଆଡ଼୍ ହେବ, ତ ମେନ୍ ଭର୍ବରେ ଇଡି ଆଡ଼୍ କଲେ, ୱାର୍କ, ୱାର୍କଡ, ୱାର୍କଡ। ଏଇଟା ହେଲା third form. I have worked as a secretary for 2 years. ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏଇ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଅଛି, ଆସନ୍ତୁ ଦେଖିବା। ଫାର୍ଷ୍ଟ ରହିଲା ଆପଣଙ୍କର ସବଜେକ୍ଟ, ଦେନ୍ ଆସିଲା have କିମ୍ବା ହାଜ୍। I ପାଖରେ ସବୁବେଳେ have ଲାଗିବ। ଯେଉଁଠି ଆପଣଙ୍କର ଥାର୍ଡ଼ ପର୍ସନ୍ ଥିବ, ସେଇଠି ହାଜ୍ ଲାଗିବ। ଦେନ୍ ଭର୍ବର third form, third form means ଯେଉଁଟା ପାଷ୍ଟ ପାର୍ଟିସିପଲ୍, ମୁଁ ଆପଣଙ୍କୁ ଆଗରୁ କହିଥିଲି। ଦେନ୍ ଆସିବ ଅବଜେକ୍ଟ। ଫାର୍ଷ୍ଟ ରହିବ ସବଜେକ୍ଟ, ଦେନ୍ ରହିବ ଭର୍ବ, ଦେନ୍ ରହିବ ମେନ୍ ଭର୍ବ, ଏଇଟା ଆପଣଙ୍କର ଅକ୍ସିଲାରୀ ଭର୍ବ, ଦେନ୍ ଆସିବ ଅବଜେକ୍ଟ। ଏକ୍ଜାମ୍ପଲ୍ ଆସନ୍ତୁ ଦେଖିବା। I have played football a lot this week. କ'ଣ ଆସିଲା? ଆଇ ଆସିଲା ଆପଣଙ୍କର ସବଜେକ୍ଟ, have ରହିଲା ଅକ୍ସିଲାରୀ ଭର୍ବ, ପ୍ଲେ ରହିଲା ଏଠି ମେନ୍ ଭର୍ବ। ମେନ୍ ଭର୍ବ ପ୍ଲେରେ ଆମେ ଇଡି ଆଡ଼୍ କରିଛେ, ଯେଉଁଟା ଆମେ ବିଫୋର୍ ଦେଖିଲେ। ଇଡି ଥାର୍ଡ଼ ଫର୍ମ, ଆମେ ପୁରା ଭର୍ବର ଥାର୍ଡ଼ ଫର୍ମ ରହିଲା। ଦେନ୍ ରହିଲା ସବୁ object, football lot this week, ଯାହା ବି ଆପଣ ଆଡ଼୍ କରିପାରିବେ। ଦେନ୍ ତାହେଲେ ଏଇଟା କ'ଣ କହୁଛି? Action that began in the past and true in the present. ଆପଣଙ୍କର ଆଗରୁ ଆପଣ ଫୁଟବଲ୍ ଖେଳୁଛନ୍ତି, ତ I have played. ଆଗରୁ ଆପଣ ଖେଳୁଛନ୍ତି, ଯେହେତୁ ଏଇଟା ପାଷ୍ଟର କାମ, ପାଷ୍ଟରେ ଚାଲିଛି ଏବଂ ଟ୍ରୁ ଇନ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟରେ ବି ଆପଣ ଖେଳୁଛନ୍ତି, ତ ଏଇଠି ଲାଗିବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏଇଟା ହେଲା ତାର ଷ୍ଟ୍ରକ୍ଚର, ସେଣ୍ଟେନ୍ସର ଏଇଟା ହେଲା ଷ୍ଟ୍ରକ୍ଚର।
ଏବେ ଆସନ୍ତୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବିଷୟରେ ଜାଣିବା।
ତ ପାଷ୍ଟ ପରଫେକ୍ଟ ଟେନ୍ସର କେଉଁଠି ୟୁଜ୍ ହୁଏ? Action that completed before any other action in the past. ଏମିତି କିଛି କାମ ଯେଉଁଟାକି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଆପଣଙ୍କର ପାଷ୍ଟରେ, ସେ କାମ ଅଲରେଡ଼ି ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି। ତାର ଷ୍ଟ୍ରକ୍ଚର ବିଷୟରେ ଆସନ୍ତୁ ଜାଣିବା। ସେଣ୍ଟେନ୍ସ କେମିତି ତାର ଷ୍ଟ୍ରକ୍ଚର ଫର୍ମ କରେ? ଫାର୍ଷ୍ଟ ଆପଣଙ୍କର ରହିବ ସବଜେକ୍ଟ। ସବୁ ସେଣ୍ଟେନ୍ସର ଫାର୍ଷ୍ଟ ଇଂଲିଶରେ ସବଜେକ୍ଟ ହିଁ ରୁହେ। ଦେନ୍ ହାଡ୍। ହାଡ୍ ଆପଣଙ୍କର ହେଉଛି ଅକ୍ସିଲାରୀ ଭର୍ବ। Have ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମେ have ପଢ଼ିଥିଲେ, ଏବେ ପାଷ୍ଟ ପରଫେକ୍ଟ ଟେନ୍ସରେ ଆମେ ହାଡ୍ ପଢ଼ିବା। ପାଷ୍ଟରେ ସବୁବେଳେ ଲ, ଲା, ଲି ରୁହେ ନା, ସେଥିପାଇଁ ହାଡ୍ ରହିବ। ହାଭ୍ର ପାଷ୍ଟ ଟେନ୍ସ ହେଉଛି ହାଡ୍। ଦେନ୍ ଭର୍ବର ଥାର୍ଡ଼ ଫର୍ମ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ବି ଭର୍ବର ଥାର୍ଡ଼ ଫର୍ମ ଥିଲା, ମାନେ ଅକ୍ସିଲାରୀ ଯେଉଁଟା ଆପଣଙ୍କର ମେନ୍ ଭର୍ବ ଥିଲା। ଫାର୍ଷ୍ଟ ରହିବ ଅକ୍ସିଲାରୀ, ହାଭ୍ର ପାଷ୍ଟ ଟେନ୍ସ ହାଡ୍, ଦେନ୍ ଭର୍ବର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ, ଦେନ୍ ଆସିବ ଅବଜେକ୍ଟ। ତ subject, then auxiliary verb, then main ଭର୍ବର third form plus object. ତେବେ ଏକ୍ଜାମ୍ପଲ୍ସ ଆସନ୍ତୁ ଦେଖିବା। ଏକ୍ଜାମ୍ପଲ୍ସ ଗୋଟେ ଅଛି, I had played football before you came. I had ଏଠି ସବଜେକ୍ଟ ରହିଲା। ଦେଖନ୍ତୁ ଏକ୍ଜାମ୍ପଲ୍ରେ ହାଡ୍ ଆପଣଙ୍କର ଏଇଠି ଅକ୍ସିଲାରୀ ଭର୍ବ ରହିଲା, ଦେନ୍ ପ୍ଲେଡ୍ ଆସିଲା, ପ୍ଲେ ଆପଣଙ୍କର ଭର୍ବ, ଭର୍ବର ଥାର୍ଡ଼ ଫର୍ମ ଇଡି ଆଡ଼୍ ହେଲା, played football before you came, ଯେଉଁଟାକି ଆପଣଙ୍କର ପାଷ୍ଟରେ କାମଟି ସରିଯାଇଛି। ଏବେ ଆସନ୍ତୁ ଜାଣିବା ଫ୍ୟୁଚର୍ ପରଫେକ୍ଟ ଟେନ୍ସ ବିଷୟରେ। ଫ୍ୟୁଚର୍ ପରଫେକ୍ଟ ଟେନ୍ସକୁ ଆମେ କେଉଁଠି ୟୁଜ୍ କରୁ? Action that will happen before another event in the future. ଫ୍ୟୁଚର୍ରେ ଆଉ କିଛି ଘଟିବା ପୂର୍ବରୁ ଯେଉଁ କାମଟି ଆପଣ ଶେଷ କରିଥିବେ, ଯାହାର ଗୋଟେ ଟାଇମ୍ ଲାଇନ୍ ଥିବ, 1 year, 2 year, one week, 2 week, one day। ଠିକ୍ ଅଛି। ଆସନ୍ତୁ ଜାଣିବା ତା'ର ଷ୍ଟ୍ରକ୍ଚର୍ ବିଷୟରେ। ତେବେ ଫ୍ୟୁଚର୍ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର୍ ହେଉଛି, ଫର୍ଷ୍ଟ ଆପଣଙ୍କର ସବଜେକ୍ଟ ରହିବ, ଦେନ୍ ଯେମିତି ସବୁ ସେଣ୍ଟେନ୍ସରେ ଆପଣଙ୍କର ସବଜେକ୍ଟ ପରେ ଭର୍ବ ୟୁଜ୍ ହୁଏ, ତ ଆପଣଙ୍କର ଫ୍ୟୁଚର୍ ଅଛି ବୋଲି will have use ହେଲା। Will have, ସବୁ ଫ୍ୟୁଚର୍ ପରଫେକ୍ଟ ଟେନ୍ସରେ ଆପଣ will have use କରିବେ। ଦେନ୍ ଯେମିତି ଆପଣ ଭର୍ବର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ୟୁଜ୍ କରନ୍ତି, ସେମିତି ଭର୍ବର ଥାର୍ଡ଼ ଫର୍ମ ରହିବ, ତାପରେ ଆଜ୍ ୟୁଜୁଆଲ୍ ଅବଜେକ୍ଟ। ତ subject, then will have, then plus ଆପଣଙ୍କର ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ତ ଆସନ୍ତୁ କିଛିଟା ଏକ୍ଜାମ୍ପଲ୍ ଦେଖିବା। I will have played football by the time you arrive. ତୁମେ ଆସିଲା ବେଳେ ମୁଁ ଫୁଟବଲ୍ ଖେଳୁଥିବି। ସେ ଟାଇମ୍କୁ, ଫ୍ୟୁଚର୍କୁ ଏଇଟା ଦର୍ଶାଉଛି, ଫ୍ୟୁଚର୍କୁ ଦେଖାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଯେମିତିକି I will have finished my work by 9 PM. ଏଇଠି ଆପଣ ଗୋଟେ ଟାଇମ୍ ଲାଇନ୍ ଦେଇଛନ୍ତି, ରାତି 9ଟା ଭିତରେ I will have my finished, I will have finished, will have ଏଇଠି ଆପଣଙ୍କର ଲାଗିଲା। ଦେନ୍ ଫିନିଶ୍ଡ, ଫିନିଶ୍ରେ ଇଡି ଫର୍ମ ଆଡ଼୍ ହେଲା, ପାଷ୍ଟ ପାର୍ଟିସିପଲ୍, ଦେନ୍ ଆପଣଙ୍କର ସବଜେକ୍ଟ। ତ ଆପଣଙ୍କର ଫାର୍ଷ୍ଟ ରହିବ ସବଜେକ୍ଟ, ଦେନ୍ ଆସିଲା ଆପଣଙ୍କର will have plus ଆପଣଙ୍କର ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ, ବାକି ଆପଣଙ୍କର ଅବଜେକ୍ଟ ରହିବ।
ତେବେ ମୁଁ ଆସିବି ପୁଣି ଗୋଟେ ନେକ୍ସଟ ୟୁଜଫୁଲ୍ ଭିଡ଼ିଓ ନେଇକି। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ପୁଣି ଆସିବି। ନମସ୍କାର, ଜୟ ଜଗନ୍ନାଥ।